ଓଡ଼ିଆ ଚଳଚ୍ଚିତ୍ର ଦମନ ଫିଲ୍ମର ନିର୍ଦ୍ଦେଶକ ଏବଂ ସହ ନିର୍ଦ୍ଦେଶକ ଜୟପୁର ଏସ୍ଆର୍ ମଲ୍କୁ ଗସ୍ତ। ଏକ ମାସ ବିତିବା ସହ ଓଡ଼ିଶା ଆଉ ଦେଶରେ ଚର୍ଚ୍ଚା ରହିଥିବା ଦମନ ଚଳଚ୍ଚିତ୍ର ବର୍ତ୍ତମାନ ସୁଦ୍ଧା ଜୟପୁରରେ 10 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟବସାୟ କରିଥିବା ବେଳେ ରାଜ୍ୟ ଏବଂ ସାରା ଦେଶରେ ସୁନାମ ଅର୍ଜନ କରିଚାଲିଛି। ଏହି ଚଳଚ୍ଚିତ୍ର ଦର୍ଶକଙ୍କ ମନରେ ଏକ ନିଆରା ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଆକୃଷ୍ଟ କରିବା ସହ ପ୍ରକୃତ ଘଟଣାକୁ ଲୋକଲୋଚନକୁ ଆଣିବା ସହ ଓଡ଼ିଶା ସିନେମା ଜଗତରେ ଇତିହାସ ସୃଷ୍ଟି କରିଥିବା ବେଳେ ଆଜି ଜୟପୁର ଏସ୍ଆର୍ ମଲରେ ନିର୍ଦ୍ଦେଶକ ଏବଂ ଚଳଚ୍ଚିତ୍ର ସହଯୋଗୀ ଉପସ୍ଥିତ ରହି ଦର୍ଶକଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସିନେମା ହଲ୍ ଭିତରକୁ ଯାଇ ଚାଲୁଥିବା ଚଳଚ୍ଚିତ୍ରକୁ କିଛି ସମୟ ପାଇଁ ବନ୍ଦ କରିକି ଦର୍ଶକଙ୍କ ଗହଣରେ ଜୟପୁର କଳାକାରମାନେ ଆସିଥିବା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଦର୍ଶକମାନଙ୍କୁ ନିଜର ଅନୁଭୂତିକୁ ଦର୍ଶାଇବା ସହ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଇଥିଲେ।
ମୋ ନାଁ ବିଜୟ ପାତ୍ର, ଫିଲ୍ମର ଲାଇନ୍ ପ୍ରଡ୍ୟୁସର। ଦମନ ଯେଉଁ ମୁଭି ଦେଖୁଛନ୍ତି, ମୁଁ ପ୍ରଥମତଃ ସମସ୍ତଙ୍କୁ କହିବି, ସମସ୍ତ କୋରାପୁଟିଆବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳିଆ ଭଲ ପାଇବା ଦେଇଛନ୍ତି ସିନେମାକୁ। ସିନେମା ଯାଇକି ନେକ୍ସଟ ଲେଭେଲରେ ପହଞ୍ଚିଲାଣି, ଯେଉଁ ସିନେମାକୁ ଆମେ ବର୍ତ୍ତମାନ ହିନ୍ଦୀରେ ବି ଡବ୍ କରିବା ପାଇଁ ଚାହୁଁଛୁ।
ବର୍ତ୍ତମାନ ସିନେମା ଜଗତରେ କେତେ ଟଙ୍କା ଇନକମ୍ କଲାଣି?
ଦେଖନ୍ତୁ, ଇନକମ୍ ତ ପାଖାପାଖି 4 କରୋଡ଼ ଏବଭ୍ ଅଛି ବର୍ତ୍ତମାନ ଓଡ଼ିଶାରେ। ଆଉ ବାକି କାଉଣ୍ଟ ହେଇନି, ବାକି ଆମର କାଉଣ୍ଟ ହେବ ଯେଉଁ ଆଗର ହଲ୍ରେ କିଛି ରିପୋର୍ଟସ୍ ଆସିଲେ ହେବ। ଫାଷ୍ଟ ୱିକ୍ର ପାଖାପାଖି ଯାଇଛି।
ଆପଣ ଜଣେ କୋରାପୁଟ ଦେନ୍ ଆପଣ ଏଇ ଯୋଉ ଫିଲ୍ମ ଯୋଉ କରିଛନ୍ତି, ତ ଆପଣ କେମିତି ଭାବୁଛନ୍ତି, ନିଜକୁ କ'ଣ ଭାବୁଛନ୍ତି?
ନିଜକୁ ମାନେ ଦେଖନ୍ତୁ, ପ୍ରାଉଡ୍ ଫିଲ୍ ହେଉଛି, ଯେହେତୁ ମୁଁ ବର୍ତ୍ତମାନ ଆପଣ ଯୋଉଠି ମୋତେ ଇଣ୍ଟରଭ୍ୟୁ ନେଉଛନ୍ତି, ଏ ହଲ୍କୁ ମୁଁ ବାରମ୍ବାର ଆସେ ଫିଲ୍ମ ଦେଖିବା ପାଇଁ। ଆଉ ବିଙ୍ଗ କୋରାପୁଟିଆ, ମୁଁ ଏତିକି କହିବି ଯେ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି, ମୋ ସିନେମା ଆସିକି ହଲ୍ରେ ପଡ଼ିଛି ଏବଂ ମୋ ଏରିଆରେ, ମୋ ମାଟିରେ ଲୋକ ଦେଖୁଛନ୍ତି ଫିଲ୍ମ ଆସିକି।
ଲୋକାଲ ଅଭିନେତା ଏଠି ଅଭିନେତ୍ରୀ କାମ କରୁଛନ୍ତି, ଲୋକାଲ ଆକ୍ଟର, ତା ପାଇଁ କ'ଣ କହିବେ?
ନିହାତି ଦେଖନ୍ତୁ, କୋରାପୁଟ ଏରିଆର ବହୁତ ହି ଆର୍ଟିଷ୍ଟ ଅଛି, କାମ କରୁଛନ୍ତି ଏ ସିନେମାରେ, ଯୋଉଥିରେ କି ସେମାନଙ୍କ ବହୁତ ଅବଦାନ ଅଛି। ସିନେମାକୁ ଯୋଉ ନେକ୍ସଟ ଲେଭେଲରେ ପହଞ୍ଚିବା ପାଇଁ ସେମାନଙ୍କର ବହୁତ ହାତ ଅଛି। ଇଭେନ୍ ଏମିତିକି ଜୟପୁର, ମାଲକାନଗିରି, କୋରାପୁଟ, ସୁନାବେଡ଼ାର ବହୁତ ଆର୍ଟିଷ୍ଟ କାମ କରୁଛନ୍ତି।
ଆଗାମୀ ଦିନରେ ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ କ'ଣ ଅଛି?
କାମ ଚାଲିଛି। କୋରାପୁଟର ପୁଣି ଥରେ ଦୁଇ ତିନିଟା ଷ୍ଟୋରି ନେଇକି ଆସିଛୁ, କିଛି ସ୍କ୍ରିନ୍ ପ୍ଲେ ମୁଁ ନିଜେ ବି ଲେଖୁଛି। ଡେଫିନେଟଲି ଆମେ ବହୁତ ଜଲ୍ଦି ତାକୁ ଆଣିକି ଆସିବୁ ମାର୍କେଟକୁ।
ଆପଣ ପରିଚୟ ସାର୍?
ସୁଭାଷ ରାଉତ।
ଦମନ ମୁଭି ଚାଲିଛି ଆପଣ ଏସ୍ଆର୍ ମଲରେ, ବର୍ତ୍ତମାନ ସୁଦ୍ଧା ଜୟପୁରରେ କେତେ ବ୍ୟବସାୟ କଲାଣି?
ପାଖାପାଖି 10 ଲକ୍ଷ କଲାଣି।
ଆଗକୁ କ'ଣ କେତେ କିଛି କରିବା ଆଶା ରଖିଛନ୍ତି?
ଆହୁରି ତ ଚାଲିଛି, ଲୋକମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ଆଉ ଆଶା କରୁଛୁ ଆହୁରି ଆଉ ଗୋଟେ ସପ୍ତାହ ଚାଲିବ ବୋଲି ଆଶା କରୁଛୁ।
ମାସ ଯାଏଁ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବିଲକୁଲ, ଓଡ଼ିଆ ମୁଭି ଦେଖିବା ପାଇଁ ଆମେ ଆରମ୍ଭରୁ ଏନକରେଜ୍ କରିବା ପାଇଁ ଆମେ ଲାଗି ପଡ଼ୁଛୁ ଯେ ଓଡ଼ିଆ ମୁଭି ଗୋଟେ ପୁରୁଣା ଇଣ୍ଡଷ୍ଟ୍ରି ଦେଶର, ତାକୁ ଅପଡେଟ୍ କରିବା ପାଇଁ, ଭଲ କରିବା ପାଇଁ ଆମେ ଯେଉଁ ଇଚ୍ଛା ନେଇକି ଚାଲିଥିଲୁ, ସେଥିପାଇଁ ଆମେ ଆକୁ ବହୁତ ଜୋରସୋର ଆମେ ବି ପ୍ରମୋସନ୍ କରୁଛୁ। ସେଥିପାଇଁ ଭଲ ରେସ୍ପନ୍ସ ଆସିଲା, ସେଥିପାଇଁ ବହୁତ ଖୁସି ଲାଗୁଛି।
ପ୍ରଥମେ ଆପଣ ଡିସକାଉଣ୍ଟ ଦେଇଥିଲେ, ସେ ଡିସକାଉଣ୍ଟ ଉପରେ ଆଜି ଆପଣ ପୁଣି ସରକାର କଲେ, ଆପଣ କେତେ ଖୁସି ଅଛନ୍ତି?
ନାଇଁ, ବିଲକୁଲ ଡିସକାଉଣ୍ଟ ଦେଇକିନା ଆମେ କିଛି ମାନେ ଭଲ ବିଜନେସ୍ କରୁଛୁ ତ ଡିସକାଉଣ୍ଟ ଯେଉଁ ଆମେ 50 ଟଙ୍କା ଅଧିକ ଦେଲୁ, ଆମେ ଖୁସିରେ ଦେଲୁ, ସୋ that କାଲିକି ଓଡ଼ିଆ ମୁଭି ଭଲ ଭାବ ଭଲ ରେସ୍ପନ୍ସ ନେଉ ବୋଲିକିନା। ତା ରେସ୍ପନ୍ସ ଆଉ ମିଳିଲା, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି।
ଏଇ ଚଳଚ୍ଚିତ୍ର ସତ୍ୟ ଘଟଣା ଉପରେ ଆଧାରିତ, ସେଥିପାଇଁ ଦର୍ଶକ ମନ ଛୁଇଁଛି ବୋଧେ।
ବିଲକୁଲ, ଯେହେତୁ ଏଇଟା କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଉପରେ ବେସ୍ ଷ୍ଟୋରିଟା ହେଇଛି, ତ ଦୁର୍ଗମ ଅଞ୍ଚଳ ମାଲକାନଗିରି, କୋରାପୁଟ ଯେଉଁ କୋଣ କୋଣ ବାଟରେ ଆମର କି ସ୍ୱେଚ୍ଛାସେବୀ ଡକ୍ଟର୍ସ ମାନେ, ନର୍ସ ମାନେ, ଅନ୍ୟମାନେ ବି ଅଛନ୍ତି। ଇଭେନ୍ ମୋ ରିପୋର୍ଟର ଭାଇମାନଙ୍କୁ ମଧ୍ୟ ରିପୋର୍ଟ ମୁଁ ଦେଖିଛି, ସମସ୍ତଙ୍କ ରୋଲ୍ ଅଛି। ଯେଉଁ ଅସୁବିଧାରେ ଏମାନେ ଯାଇ ଯେଉଁ ଦୁର୍ଗମ ଅଞ୍ଚଳରେ ପହଞ୍ଚି ସେବା କରୁଛନ୍ତି, ଡେଫିନେଟଲି ଏଇଟା ଗୋଟେ ତାର ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ଯେଉଁ ମୁଭିଟା ହେଇଛି, ସମସ୍ତଙ୍କୁ ପସନ୍ଦ ଆସୁଛି।
ହିସାବରେ ଆପଣ କ'ଣ କହିବେ ଦମନ ଫିଲ୍ମ?
ଜୟପୁର ହିସାବରେ ସମସ୍ତଙ୍କୁ ମୁଁ କହିବି, ମୁଭି ଦେଖନ୍ତୁ। ଆଉ ଯେଉଁ ଭଲ ବାର୍ତ୍ତା ଦିଆହେଇଛି ଗୋଟେ ମୁଭିରେ, ମଶା ଟାଙ୍ଗି ଶୁଅନ୍ତୁ, ଡେଙ୍ଗୁ ମ୍ୟାଲେରିଆ ହେବନି। ଡେଙ୍ଗୁ ଜୟପୁରରେ ବେଶୀ ଚାଲିଛି, ତ ମୋ ରିକ୍ୱେଷ୍ଟ ମଶାରୀ ମାରିକି ସମସ୍ତେ ଶୁଅନ୍ତୁ।
ବର୍ତ୍ତମାନ ଓଡ଼ିଶାରେ ମାନେ ଅଭିନୟ ଅଭିନେତ୍ରୀ ମାନଙ୍କର ମନ ଟିକେ ମାନେ ଇଏ ଥିଲା, ଯୋଉଟାକି କିଛି ମାନେ ବ୍ୟବସାୟ ହେଉନଥିଲା ସିନେମା ଜଗତରେ। ବର୍ତ୍ତମାନ ଏଇ ମୁଭି ଭଲ ଇନକମ୍ ନେଇଛି। ଆଗାମୀ ଦିନରେ କ'ଣ ଅଭିନୟ ଅଭିନେତ୍ରୀ ମାନଙ୍କର କ'ଣ ରହିବ ସେମାନେ?
ଭଲ ରହିବ। ଅଭିନେତା ଅଭିନେତ୍ରୀ ମାନେ ଖାଲି ଆମର ଗୋଟେ ଲାଇନ୍ରେ ଚାଲୁଥିଲା, ଡ୍ୟାନ୍ସ କରିବା, ଗୀତ କରିବା, ଇ ପ୍ଲାନ୍ରେ ଥିଲା। ଏବେ ଯେଉଁ ରିଏଲିଟି ଷ୍ଟୋରି ଉପରେ ଚାଲିଛି, ଅଭିନେତା ଅଭିନେତ୍ରୀ ମାନେ ତାରି ଉପରେ ଫୋକସ୍ କରିବେ, ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କ, ଡେଫିନେଟଲି ଫିଲ୍ମ ଆଗକୁ ଓଡ଼ିଆ ମୁଭିସ୍ ଭଲ ପିକଅପ୍ ନେବ।
ଆପଣ ଫିଲ୍ମ ଜଗତରେ ଆସୁଛନ୍ତି, ଆଶୀର୍ବାଦ।
ବହୁତ ଜଲ୍ଦି ଆମେ ତାକୁ ଲୋକଲୋଚନ ଆଣିବୁ। ଆମେ ଲାଗିଛୁ ଭଗବାନଙ୍କ ଜଗନ୍ନାଥଙ୍କ ଉପରେ କରିବା ପାଇଁ। ବହୁତ ଜଲ୍ଦି ଆମେ ତାକୁ ଉନ୍ମୋଚନ କରିବୁ ଆପଣମାନଙ୍କ ସାମ୍ନାରେ।
ଓଡ଼ିଶା ଫିଲ୍ମ ମାନେ ଫେଲର ହେବାର କାରଣ ଥିଲା କ'ଣ? ଓଡ଼ିଶା ଫିଲ୍ମରେ ଖାଲି ଡବିଂ ପିକ୍ଚର ଚାଲୁଥିଲା, ସେଥିପାଇଁ କ'ଣ?
ଖାଲି କିଛି ଡାଇରେକ୍ଟ ପ୍ରଡ୍ୟୁସର କପି ପେଷ୍ଟ କାମ ଷ୍ଟାର୍ଟ କରିଦେଇଥିଲେ, ଯାହାର ପରିଣାମ ସ୍ୱରୂପ।
और भिन्न भिन्न तो आप इसको कैसे देख रहे हैं?
अनएक्सपेक्टेड था, because इतना सोचा नहीं था। आज एक महीना कंप्लीट होने वाला है दमन की स्क्रीनिंग के लिए। अभी भी हम लोग जहाँ जा रहे हैं हाउसफुल है, लोगों का बहुत अच्छा रिस्पांस मिल रहा है। एंड इतना तो सोचना मतलब पॉसिबल ही नहीं था कि फिल्म एक महीने तक चलेगा, इतना अच्छा रिस्पांस मिलता रहेगा। उसके बाद अभी not only in Odisha but all India से डिमांड आ रहा है कि आप हिंदी में इसको लाइए। तो अभी पूरा टीम का जो फोकस है वो अभी इसको हिंदी में रिलीज करने के ऊपर है। एंड एक चीज़ साबित होती है कि लोग जब मिलके किसी चीज़ को आगे बढ़ाते हैं तो वो चीज़ को ज़रूर मतलब सपोर्ट मिलता है। ये लोगों का प्यार एंड सपोर्ट है जिसकी वजह से फिल्म इतना आगे तक आई है।
मलकानगिरी में आके आपको शूटिंग करने से कैसा लगा सर?
बहुत अच्छा लगा। एंड मैं हमेशा बोलता हूँ कि 2020 में एक डॉक्यूमेंट्री में हम लोग करने आए थे, तो उस टाइम से लोकेशंस का, लोगों का एंड ये सारी चीज़ों का एक्सपीरियंस हुआ। तो कहीं ना कहीं ये दिमाग में आइडिया था कि जो हेल्थ स्टाफ हैं, जो गवर्नमेंट एम्प्लॉयज़ हैं, रूट लेवल पर जो काम कर रहे हैं, जो उनकी कठिनाइयां हैं, उनको लेके एक फिल्म किया जाए। तो उसी को लेके एक कॉन्सेप्ट दिमाग में था कि एक डॉक्टर के थ्रू कहानी बोलनी है, वही हम लोगों ने कोशिश किया है। एंड ऑब्वियसली मलकानगिरी कोरापुट तो बहुत ही सुंदर जगह है। तालामाली जो है, देवमाली जो है, कोरापुट में हम जो अंदर गांव गए हैं, पेंडाजाम है, धौलीपुर तो इधर है मलकानगिरी में, दुधारी है, बहुत सुंदर लोकेशंस हैं। मैं तो रिक्वेस्ट करूंगा कि अगर आप फिल्म में आप वो लोकेशन देख रहे हैं, आपको जरूर आना चाहिए इस जगह पे घूमने के लिए।
कौन सी भाषा में अभी रिलीज होने वाला है?
हिंदी में हम लोग प्लान कर रहे हैं, तो ऑल इंडिया रिलीज अभी हिंदी के लिए, उसके बाद जैसा डिमांड आएगा उसके हिसाब से हम लोग काम करेंगे।
अभी ये गाना शायद हिंदी में रिकॉर्डिंग हुआ ना?
जी, अभी हम लोगों ने हिंदी में 4 गाने रिकॉर्ड किए हैं। जावेद अली जी हैं, उन्होंने एक गाना गाया है, दिव्या कुमार जी ने 2 गाने गाए हैं एंड अभय जोधपुरकर उन्होंने एक गाना गाया है। तो बहुत शानदार गाने बने हैं। म्यूजिक डायरेक्टर वही है गौरव आनंद, बहुत अच्छा काम उन्होंने किया है। एंड उनका जो अभी एनर्जी था और जिस तरीके से उन्होंने मतलब काम किया, रिकॉर्डिंग किया है, we are very satisfied कि not only अभी जैसे उड़िया गाने जो हिट हुए हैं, हिंदी गाने भी जरूर बहुत अच्छा मतलब लोग उसको रिस्पॉन्स करेंगे।
अभी तक सर कितना बॉक्स ऑफिस कलेक्शन हुआ है सर?
देखिए, box office obviously this is the highest, लेकिन मुझे लगता है कि जो हमारे प्रोड्यूसर हैं वो बोले तो ज़्यादा एक्चुअली ऑथेंटिक होगा बोलना उस चीज़ पे।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।